ନମସ୍କାର ବନ୍ଧୁଗଣ, 2021 ମସିହାର ସବୁଠାରୁ ଭଲ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆଜି ଆମେମାନେ ଜାଣିବା। ମ୍ୟୁଚୁଆଲ ଫଣ୍ଡର ସବୁ କାଟାଗୋରୀ ମଧ୍ୟରେ କେଉଁ ଫଣ୍ଡ ସବୁଠାରୁ ଭଲ ରିଟର୍ଣ୍ଣ କମେଇକି ଦେଇଛି, ତାକୁ ବି ଆଜିର ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଏବଂ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ଫାଇନାନ୍ସ ଉପରେ ଏମିତି ନଲେଜେବଲ୍ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ପ୍ରଥମେ ଚାଲନ୍ତୁ ଜାଣିବା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଉପରେ। ଦେଖନ୍ତୁ, ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ମାନେ ସାଧାରଣତଃ ଲାର୍ଜ କ୍ୟାପ୍ କମ୍ପାନୀରେ ହିଁ ଇନଭେଷ୍ଟମେଣ୍ଟ କରିଥାନ୍ତି। ଲାର୍ଜ କ୍ୟାପ୍ କମ୍ପାନୀ ମାନେ ହେଉଛନ୍ତି ସବୁଠାରୁ ଭଲ ଭଲ କମ୍ପାନୀ ଇଣ୍ଡିଆର, ଯେଗୁଡ଼ାକ ବହୁତ ରେପୁଟେଟେଡ୍ କମ୍ପାନୀ ଏବଂ ୱେଲ୍ ଏଷ୍ଟାବ୍ଲିଶଡ କମ୍ପାନୀ। ଲାର୍ଜ କ୍ୟାପ୍ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ୍ ବହୁତ ଅଧିକା ଥାଏ ଏବଂ ତାଙ୍କର ଟ୍ରାକ୍ ରେକର୍ଡ ବି ବହୁତ ଭଲ ଥାଏ। ଦେଖନ୍ତୁ, ଆପଣମାନେ ଯଦି ଲାର୍ଜ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ରିସ୍କ ବହୁତ କମ୍ ରହିବ, କିନ୍ତୁ ରିଟର୍ଣ୍ଣ ବି ବହୁତ କମ୍ ରହିବ। ମୋ ମତରେ ଯେଉଁମାନେ ରିସ୍କ ଫ୍ରି ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି ଏବଂ ବହୁତ ଅଧିକା ସମୟ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ସେମାନେ ଲାର୍ଜ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା କଥା। ଏବଂ ଆପଣମାନେ ଯଦି ଲାର୍ଜ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ସବୁଠାରୁ ଭଲ ଜାଗା ହେଉଛି ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବେ ଚାଲନ୍ତୁ ଆମେମାନେ ଜାଣିବା କି 2021 ମସିହାରେ ସବୁଠାରୁ ଟପ୍ ତିନିଟା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ। ପ୍ରଥମଟି ହେଉଛି କାନାରା ରୋବେକୋ ବ୍ଲୁ ଚିପ୍ ମ୍ୟୁଚୁଆଲ ଫଣ୍ଡ। ଏହି ବ୍ଲୁ ଚିପ୍ ଫଣ୍ଡ ଗତ 3 ବର୍ଷରେ 16.43% ରିଟର୍ଣ୍ଣ କମେଇକି ଦେଇଛି ଏବଂ ଗତ 5 ବର୍ଷରେ 17.33% ରିଟର୍ଣ୍ଣ କମେଇକି ଦେଇଛି। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ଦ୍ୱିତୀୟ ଭଲ ମ୍ୟୁଚୁଆଲ ଫଣ୍ଡ ହେଉଛି ମିରାଇ ଆସେଟ୍ ଲାର୍ଜ କ୍ୟାପ୍ ଫଣ୍ଡ। ଏଟା ପ୍ରଥମ 3 ବର୍ଷରେ 12.49% ରିଟର୍ଣ୍ଣ କମେଇକି ଦେଇଛି ଏବଂ ଲାଷ୍ଟ 5 ବର୍ଷରେ 16.40% ରିଟର୍ଣ୍ଣ କମେଇକି ଦେଇଛି। ଏବଂ ତୃତୀୟ ନମ୍ବରରେ ସବୁଠାରୁ ଭଲ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ହେଉଛି ଆକ୍ସିସ୍ ବ୍ଲୁ ଚିପ୍ ଫଣ୍ଡ। ଗତ ଲାଷ୍ଟ 3 ବର୍ଷରେ ଏଇଟା 15.28% ରିଟର୍ଣ୍ଣ କମେଇକି ଦେଇଛି ଏବଂ ଗତ ଲାଷ୍ଟ 5 ବର୍ଷରେ ଏଇଟା 11.77% ରିଟର୍ଣ୍ଣ କମେଇକି ଦେଇଛି। ତେଣୁ ଆପଣମାନେ ଯଦି ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ଏଇ ତିନିଟା କମ୍ପାନୀର ମ୍ୟୁଚୁଆଲ ଫଣ୍ଡକୁ ଆପଣମାନେ ଦେଖିପାରିବେ ଏବଂ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ନେକ୍ସଟ କାଟାଗୋରୀ ହେଉଛି ଲାର୍ଜ ଏବଂ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ଆର ଅର୍ଥ ହେଉଛି ଯେଉଁ ମ୍ୟୁଚୁଆଲ ଫଣ୍ଡ ମାନେ ଲାର୍ଜ କମ୍ପାନୀରେ ଏବଂ ତା ସହିତ ମିଡ୍ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ସେ କମ୍ପାନୀର ମ୍ୟୁଚୁଆଲ ଫଣ୍ଡକୁ ଆମେମାନେ ଲାର୍ଜ ଏବଂ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କହିଥାନ୍ତି। ଦେଖନ୍ତୁ, ଏଥିରେ ରିସ୍କ ଅଧିକା ଥାଏ, ପ୍ଲସ୍ ଏଥିରେ ବି ଆପଣମାନଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିଥାଏ। ଏଟାକୁ ଗୋଟେ ହାଇବ୍ରିଡ୍ ଫଣ୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ ମତରେ ଆପଣମାନେ ଯଦି ରିସ୍କ କମ୍ ନେବାକୁ ଚାହୁଁଛନ୍ତି ଏବଂ ଆପଣମାନେ ଟିକେ ଅଧିକା ରିଟର୍ଣ୍ଣ କମେଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଲାର୍ଜ ଏବଂ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା। ଏବଂ ଆପଣମାନଙ୍କର ଇନଭେଷ୍ଟମେଣ୍ଟର ହରିଜିନ୍ ଯଦି 5 ବର୍ଷରୁ 5 ବର୍ଷ ହୋଇଥାଏ, ତେବେ ଆପଣମାନେ ଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା। ଏ ମ୍ୟୁଚୁଆଲ ଫଣ୍ଡରେ ଆପଣମାନଙ୍କୁ ରିସ୍କ କମ୍ ମିଳିବ ଏବଂ ଆପଣମାନଙ୍କୁ ଭଲ ରିଟର୍ଣ୍ଣ ବି ମିଳିବ। ଚାଲନ୍ତୁ ଏବେ ଆମେ ଜାଣିବା ଲାର୍ଜ ଏବଂ ମିଡ୍ କ୍ୟାପ୍ ସାଇଜ୍ର ମ୍ୟୁଚୁଆଲ ଫଣ୍ଡ ଭିତରେ ସବୁଠାରୁ ଭଲ ଟପ୍ ତିନିଟା ପରଫର୍ମିଂ କରିଥିବା ମ୍ୟୁଚୁଆଲ ଫଣ୍ଡ କ'ଣ। ଲାର୍ଜ ଏବଂ ମିଡ୍ କ୍ୟାପ୍ର ପ୍ରଥମ ମ୍ୟୁଚୁଆଲ ଫଣ୍ଡ ହେଉଛି Mirae Asset emerging blue chip fund. ଗତ ଲାଷ୍ଟ 3 ବର୍ଷରେ ଏଇଟା 18.17% ରିଟର୍ଣ୍ଣ କମେଇକି ଦେଇଥିଲା ଏବଂ ଗତ 5 ବର୍ଷର ରିଟର୍ଣ୍ଣ ଯଦି ଆମେ ଦେଖିବା, ଏଇଟା 21.83% ରିଟର୍ଣ୍ଣ କମେଇକି ଦେଇଛି। ନେକ୍ସଟ ମ୍ୟୁଚୁଆଲ ଫଣ୍ଡ ଯଦି ଆମେମାନେ ଦେଖିବା, ସେଇଟା ହେଉଛି କୋଟକ ଇକ୍ୱିଟି ଅପରଚ୍ୟୁନିଟି ଫଣ୍ଡ। ଏଥିରେ ଲାଷ୍ଟ 3 ବର୍ଷରେ ଆପଣମାନଙ୍କୁ 13.89% ରିଟର୍ଣ୍ଣ ମିଳିଛି ଏବଂ ଲାଷ୍ଟ ଗତ 5 ବର୍ଷରେ ଆପଣମାନଙ୍କୁ 16.79% ରିଟର୍ଣ୍ଣ ମିଳିଛି। ସେମିତି ତୃତୀୟରେ ଅଛି କାନାରା ରୋବେକୋ ଇମର୍ଜିଂ ଇକ୍ୱିଟି ଫଣ୍ଡ।
ଏଥିରେ ଲାଷ୍ଟ 3 ବର୍ଷରେ 12.60% ରିଟର୍ଣ୍ଣ ମିଳିଛି ଏବଂ ଲାଷ୍ଟ 5 ବର୍ଷରେ 18.17% ରିଟର୍ଣ୍ଣ ମିଳିଛି। ତେଣୁ ଆପଣମାନେ ଯଦି ଲାର୍ଜ ଏବଂ ମିଡ୍ କ୍ୟାପ୍ ଦୁଇଟାକୁ ମିଶାଇ ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ଆପଣମାନେ ଏଇ ତିନିଟା ଫଣ୍ଡକୁ ଯାଇ ଦେଖିପାରିବେ ଏବଂ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଥର ଚାଲନ୍ତୁ ଜାଣିବା ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଉପରେ। ଦେଖନ୍ତୁ, ଏଇ କାଟାଗୋରୀର ମ୍ୟୁଚୁଆଲ ଫଣ୍ଡ ଏବେ ଏବେ ଆରମ୍ଭ ହୋଇଛି ଇଣ୍ଡିଆରେ। ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡର ମ୍ୟାନେଜରକୁ ଆପଣମାନେ ଦେଇଦିଅନ୍ତି କି ଆପଣମାନେ ଯେକୌଣସି କମ୍ପାନୀ, ମାନେ ଲାର୍ଜ, ମିଡ଼ିୟମ ଏବଂ ଲୋ କାଟାଗୋରୀର କମ୍ପାନୀରେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏଥିରେ ରିସ୍କ ଟିକେ ଅଧିକା ଥାଏ ଏବଂ ରିଟର୍ଣ୍ଣ ବି ସେଇ ଅନୁସାରେ ବହୁତ ଅଧିକା ଥାଏ, କାରଣ ଏଥିରେ ମ୍ୟାନେଜର ମାନେ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀର ମ୍ୟାନେଜର ଅଛନ୍ତି, ସେମାନେ ଡିସାଇଡ୍ କରିଥାନ୍ତି କି କେତେବେଳେ କେଉଁ ଫଣ୍ଡରେ ସେମାନେ ଇନଭେଷ୍ଟମେଣ୍ଟ କରିବେ। ସେମାନେ ରିସ୍କ ଦେଖିଥାନ୍ତି। ଯେତେବେଳେ ଷ୍ଟକ୍ ମାର୍କେଟ ଉପରକୁ ଯାଇଥାଏ, ସେତେବେଳେ ସେମାନେ ଲୋ ଏବଂ ମିଡ଼ିୟମ କାଟାଗୋରୀ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଯେତେବେଳେ ଷ୍ଟକ୍ ମାର୍କେଟ ସେତେ ଭଲ ପରଫର୍ମ କରେ ନାହିଁ, ସେତେବେଳେ ସେମାନେ ଲାର୍ଜ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁ ଏଇଟା ବହୁତ ଡାଇନାମିକ୍ ଫଣ୍ଡ ଏବଂ ଏଥିରେ ବହୁତ ସୁଇଚ୍ ହେଇଥାଏ, ମାନେ ଲାର୍ଜ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ମିଡ୍ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା କିମ୍ବା ଲୋ ଲେବୁଲ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା। ତେଣୁ ଆପଣମାନଙ୍କୁ ଯଦି ରିସ୍କ ଆପେଟାଇଟ୍ ବହୁତ ଅଧିକ ଅଛି ଏବଂ ଆପଣମାନେ ଅଧିକା ରିଟର୍ଣ୍ଣ କମାଇବାକୁ ଚାହାନ୍ତି, ତେବେ ଆପଣମାନେ ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା। ଚାଲନ୍ତୁ ଏବେ ଜାଣିବା କି ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣମାନେ 2021 ମସିହାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ସେଥିରେ ଟପ୍ ତିନିଟା ପରଫର୍ମର ହେଉଛନ୍ତି କେଉଁମାନେ। ଦେଖନ୍ତୁ, ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କମ୍ପାନୀର ପ୍ରଥମ ମ୍ୟୁଚୁଆଲ ଫଣ୍ଡ ହେଉଛି ପରାଗ ପାରିଖ ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ଏଥିରେ ଗତ ଲାଷ୍ଟ 3 ବର୍ଷରେ 20.30% ରିଟର୍ଣ୍ଣ କମେଇକି ଦେଇଛି। ସେମିତି ଲାଷ୍ଟ 5 ବର୍ଷରେ ଯଦି ରିଟର୍ଣ୍ଣ ଆମେମାନେ ଦେଖିବା, ସେଇଟା ହେଉଛି 19.40%, ଯେଉଁଟାକି ବହୁତ ଭଲ। ସେମିତି ଦ୍ୱିତୀୟରେ ମ୍ୟୁଚୁଆଲ ଫଣ୍ଡ ହେଉଛି UTI flexi cap fund, ଯେଉଁଟାକି ଲାଷ୍ଟ 3 ବର୍ଷରେ 16.33% ଏବଂ ଲାଷ୍ଟ 5 ବର୍ଷରେ 16.87% ରିଟର୍ଣ୍ଣ କମେଇକି ଦେଇଛି। ତୃତୀୟରେ ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଦେଖିବାକୁ ଚାହାନ୍ତି, ତେବେ କୋଟାକ ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଅଛି, ଯେଉଁଟାକି ଲାଷ୍ଟ 3 ବର୍ଷରେ 11.80% ରିଟର୍ଣ୍ଣ କମେଇକି ଦେଇଛି ଏବଂ ଲାଷ୍ଟ 5 ବର୍ଷରେ 15.75% ରିଟର୍ଣ୍ଣ କମେଇକି ଦେଇଛି। ତେଣୁ ଆପଣମାନେ ଯଦି ଫ୍ଲେକ୍ସି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ଆପଣମାନେ ଏଇ ତିନିଟା କମ୍ପାନୀର ପରଫର୍ମାନ୍ସକୁ ଦେଖିପାରିବେ ଏବଂ ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଏବେ ଚାଲନ୍ତୁ ଆମେମାନେ ଜାଣିବା ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଉପରେ। ଦେଖନ୍ତୁ, ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡର କମ୍ପାନୀମାନେ ସାଧାରଣତଃ ମିଡ୍ କ୍ୟାପ୍ ସାଇଜ୍ର କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ମିଡ୍ କ୍ୟାପ୍ ସାଇଜ୍ର କମ୍ପାନୀମାନେ ହେଉଛନ୍ତି ଯେ ଆପଣମାନେ ଯଦି ଷ୍ଟକ୍ ମାର୍କେଟର କ୍ୟାପିଟାଲାଇଜେସନ୍ ଦେଖିବେ, ତେବେ ସେଥିରେ 100ରୁ 200 ଭିତରେ ଯେଉଁ କମ୍ପାନୀମାନେ ଆସନ୍ତି ମାର୍କେଟ କ୍ୟାପିଟାଲାଇଜେସନର ଲିଷ୍ଟ ଅନୁସାରେ, ସେଇ କମ୍ପାନୀରେ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡର ଯେଉଁମାନେ ମ୍ୟାନେଜର ଅଛନ୍ତି, ଏଇ କମ୍ପାନୀରେ ହିଁ ଇନଭେଷ୍ଟମେଣ୍ଟ କରିଥାନ୍ତି। ସାଧାରଣତଃ ମିଡ୍ କ୍ୟାପ୍ କମ୍ପାନୀ ମାନେ କ'ଣ ହୋଇଥାନ୍ତି କି ସେମାନେ ସ୍ମଲ୍ କ୍ୟାପ୍ କମ୍ପାନୀରୁ ଗ୍ରୋଥ୍ ହୋଇ ମିଡ୍ କ୍ୟାପ୍ କମ୍ପାନୀରେ ପରିଣତ ହୋଇଥାନ୍ତି। ତେଣୁ ଏଥିରେ ଗ୍ରୋଥ୍ ଅପରଚ୍ୟୁନିଟି ବହୁତ ଭଲ ଥାଏ। ତେଣୁ ଆପଣମାନେ ଯଦି ରିସ୍କ ନେବାକୁ ଚାହାନ୍ତି, ତେବେ ଆପଣମାନେ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା। ଏଥିରେ ଆପଣମାନଙ୍କୁ ବହୁତ ଅଧିକା ହାଇ ରିଟର୍ଣ୍ଣ ମିଳିବ, ସେ ଅନୁସାରେ ରିସ୍କ ବି ବହୁତ ଅଧିକା। ଯଦି ଷ୍ଟକ୍ ମାର୍କେଟ ବହୁତ ଡାଉନ୍ ଯାଏ, ସେତେବେଳେ ଆପଣମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ନେଗେଟିଭ୍ ହୋଇପାରେ, କିନ୍ତୁ ଯେତେବେଳେ ଷ୍ଟକ୍ ମାର୍କେଟ ଅପ୍ ଯିବ, ଆପଣ ଯଦି ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତି, ଆପଣଙ୍କୁ ସେ ଅନୁସାରେ ରିଟର୍ଣ୍ଣ ବହୁତ ଅଧିକା ମିଳିବ। ତେବେ ଏବେ ଚାଲନ୍ତୁ ଆମେମାନେ ଜାଣିବା, ଯଦି ଆପଣମାନଙ୍କୁ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା, ତେବେ ସବୁଠାରୁ ଭଲ ତିନିଟା ମ୍ୟୁଚୁଆଲ ଫଣ୍ଡ କ'ଣ କ'ଣ। ଦେଖନ୍ତୁ, 2021 ମସିହାର ରିଟର୍ଣ୍ଣକୁ ଆମେମାନେ ଯଦି ଦେଖିବା, ତେବେ ମିଡ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡର ପ୍ରଥମ ମ୍ୟୁଚୁଆଲ ଫଣ୍ଡ ହେଉଛି ଆକ୍ସିସ୍ ମିଡ୍ କ୍ୟାପ୍ ଫଣ୍ଡ। ଏଥିରେ ଲାଷ୍ଟ 3 ବର୍ଷରେ 17.92% ଏବଂ ଲାଷ୍ଟ 5 ବର୍ଷରେ 19.26% ରିଟର୍ଣ୍ଣ କମେଇକି ଦେଇଛି। ସେମିତି ଦ୍ୱିତୀୟରେ ଆମେ ଯଦି ଦେଖିବା, ସେଟା ହେଉଛି PGIM India mid cap opportunity fund, ଯେଉଁଟାକି ଲାଷ୍ଟ 3 ବର୍ଷରେ 19.74% ଏବଂ ଲାଷ୍ଟ 5 ବର୍ଷରେ 19.39% ରିଟର୍ଣ୍ଣ କମେଇକି ଦେଇଛି।
ସେମିତି ଆପଣମାନେ ତୃତୀୟ ଯଦି ଅପସନ୍କୁ ଦେଖିବାକୁ ଚାହାନ୍ତି, ସେଇଟା ହେଉଛି କୋଟାକ ଇମର୍ଜିଂ ଇକ୍ୱିଟି ଫଣ୍ଡ, ଯେଉଁଟାକି ଲାଷ୍ଟ 3 ବର୍ଷରେ 14.42% ଏବଂ ଲାଷ୍ଟ 5 ବର୍ଷରେ 18.13% ରିଟର୍ଣ୍ଣ କମେଇକି ଦେଇଛି। ଯଦି ଆପଣମାନଙ୍କୁ ମିଡ୍ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବାର ଅଛି, ତେବେ ଆପଣମାନେ ଏଇ ତିନିଟା ଫଣ୍ଡକୁ ଦେଖିପାରିବେ ଏବଂ ସେମାନଙ୍କର ପରଫର୍ମାନ୍ସକୁ ଜଜ୍ କରି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଚାଲନ୍ତୁ ଏବେ ଜାଣିବା ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଉପରେ। ଦେଖନ୍ତୁ, ମୋ ମତରେ ଆପଣମାନଙ୍କୁ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରୁ ଦୂରେଇ ରହିବା ଦରକାର, କାରଣ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ସାଧାରଣତଃ ଯେଉଁ କମ୍ପାନୀମାନଙ୍କର ମାର୍କେଟ କ୍ୟାପିଟାଲାଇଜେସନରେ 250ରୁ କମ୍ ର୍ୟାଙ୍କ ଥାଏ, ସେମାନଙ୍କୁ ଆମେମାନେ ସ୍ମଲ୍ କ୍ୟାପ୍ କମ୍ପାନୀ କହିଥାନ୍ତି ଏବଂ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ମାନେ ଏହି କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ସାଧାରଣତଃ ଆପଣମାନଙ୍କର ଯଦି ରିସ୍କ ଆପିଟାଇଟ୍ ବହୁତ ଅଧିକା ଏବଂ ଆପଣମାନେ ହାଇ ରିଟର୍ଣ୍ଣ କମାଇବାକୁ ଚାହାନ୍ତି ଗ୍ୟାମ୍ବଲିଂ ଭଳିଆ, ତେବେ ଆପଣମାନଙ୍କୁ ସ୍ମଲ୍ କ୍ୟାପ୍ ଫଣ୍ଡରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା କଥା। କିନ୍ତୁ ମୋ ମତରେ ଆପଣମାନେ ଯଦି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରୁ ଦୂରେଇ ରହିବେ, ସେଇଟା ଆପଣମାନଙ୍କ ପାଇଁ ଭଲ। କିନ୍ତୁ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ସେଥିରେ ବି ଆପଣମାନଙ୍କୁ ଭଲ ତିନିଟା ଟପ୍ ପରଫର୍ମର ମୁଁ ଆପଣମାନଙ୍କ ପାଇଁ ଖୋଜିକି ଆଣିଛି। ଚାଲନ୍ତୁ ଦେଖିବା 2021 ମସିହାର ସବୁଠାରୁ ଭଲ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ମାନେ କ'ଣ କ'ଣ। ଦେଖନ୍ତୁ, ପ୍ରଥମରେ ହେଉଛି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ଭିତରେ SBI small cap mutual fund, ଯେଉଁଟାକି ଲାଷ୍ଟ 3 ବର୍ଷରେ 14.69% ଏବଂ ଲାଷ୍ଟ 5 ବର୍ଷରେ 21.87% ରିଟର୍ଣ୍ଣ କମେଇକି ଦେଇଛି। ସେମିତି କୋଟାକ ସ୍ମଲ୍ କ୍ୟାପ୍ ଫଣ୍ଡ ଲାଷ୍ଟ 3 ବର୍ଷରେ 16.95% ଏବଂ ଲାଷ୍ଟ 5 ବର୍ଷରେ 19.70% ରିଟର୍ଣ୍ଣ କମେଇକି ଦେଇଛି। ଲାଷ୍ଟ ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ fund ହେଉଛି ଆକ୍ସିସ୍ ସ୍ମଲ୍ କ୍ୟାପ୍ ଫଣ୍ଡ, ଯେଉଁଟାକି ଲାଷ୍ଟ 3 ବର୍ଷରେ 20.29% ଏବଂ ଲାଷ୍ଟ 5 ବର୍ଷରେ 19.76% ରିଟର୍ଣ୍ଣ କମେଇକି ଦେଇଛି। ଆପଣମାନେ ଯଦି ସ୍ମଲ୍ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ ଆପଣମାନେ ଏ ମ୍ୟୁଚୁଆଲ ଫଣ୍ଡର କମ୍ପାନୀମାନଙ୍କୁ ଦେଖିପାରିବେ। ନେକ୍ସଟ କ୍ୟାଟେଗୋରୀର ମ୍ୟୁଚୁଆଲ ଫଣ୍ଡ ହେଉଛି ELSS mutual fund. ଦେଖନ୍ତୁ, ELSS କ୍ୟାଟେଗୋରୀର ମ୍ୟୁଚୁଆଲ ଫଣ୍ଡ ଚାକିରିଆମାନଙ୍କ ପାଇଁ ବହୁତ ଭଲ। ଯଦି ଆପଣମାନେ 1.5 ଲକ୍ଷ ଟଙ୍କାର ଟ୍ୟାକ୍ସ ସେଭିଂ କରିବାକୁ ଚାହାନ୍ତି 80C ଅଣ୍ଡରରେ, ତେବେ ଆପଣମାନଙ୍କ ପାଇଁ ELSS mutual ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ବହୁତ ଭଲ। ଏଥିରେ ଭଲ ରିଟର୍ଣ୍ଣ ବି ମିଳିଥାଏ ଏବଂ ଆପଣଙ୍କୁ ଭଲ ଟ୍ୟାକ୍ସ ବେନିଫିଟ୍ ବି ମିଳିଥାଏ। ତେଣୁ ଆପଣମାନେ ଟ୍ୟାକ୍ସ ବେନିଫିଟ୍ ପ୍ଲସ୍ ଆଉ ଏଟାର ରିଟର୍ଣ୍ଣକୁ ଯଦି ଦେଖିବାକୁ ଚାହାନ୍ତି, ସବୁଠାରୁ ଏଇଟା ହେଉଛି ଭଲ କ୍ୟାଟେଗୋରୀ। ତେଣୁ ELSS mutual ଫଣ୍ଡରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ତେବେ 2021 ମସିହାର ସବୁଠାରୁ ଭଲ ଟପ୍ ତିନିଟା ELSS mutual fund ମାନେ କ'ଣ, ସେଇଟା ଚାଲନ୍ତୁ ଦେଖିବା। ଦେଖନ୍ତୁ, ELSS ଫଣ୍ଡର ପ୍ରଥମ ଭଲ ହେଉଛି ମିରାଇ ଆସେଟ୍ ଟ୍ୟାକ୍ସ ସେଭର ଫଣ୍ଡ, ଯେଉଁଟାକି ଲାଷ୍ଟ 3 ବର୍ଷରେ 17.60% ଏବଂ ଲାଷ୍ଟ 5 ବର୍ଷରେ 22.40% ରିଟର୍ଣ୍ଣ କମେଇକି ଦେଇଛି, ଯେଉଁଟାକି ବହୁତ ଭଲ। ଏବଂ ସେକେଣ୍ଡରେ ହେଉଛି କାନାରା ରୋବେକୋ ଟ୍ୟାକ୍ସ ସେଭର ଫଣ୍ଡ, ଯେଉଁଟାକି ଲାଷ୍ଟ 3 ବର୍ଷରେ 17.28% ଏବଂ ଲାଷ୍ଟ 5 ବର୍ଷରେ 17.55% ରିଟର୍ଣ୍ଣ କମେଇକି ଦେଇଛି। ତୃତୀୟରେ Axis long term equity fund ଅଛି, ଯେଉଁଟାକି ଲାଷ୍ଟ 3 ବର୍ଷରେ 13.23% ଏବଂ ଲାଷ୍ଟ 5 ବର୍ଷରେ 16.36% ରିଟର୍ଣ୍ଣ କମେଇକି ଦେଇଛି। ଦେଖନ୍ତୁ, ଆପଣମାନେ ଯଦି ମୋତେ ପଚାରିବେ, ତେବେ ମୋ ମତରେ ଆପଣମାନେ ଯଦି ଟ୍ୟାକ୍ସ ସେଭିଂ କରିବାକୁ ଯାଉଛନ୍ତି, ତେବେ ELSS କ୍ୟାଟେଗୋରୀର ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣମାନେ ବେଶୀ ରିସ୍କ ନେବାକୁ ଚାହୁଁନାହାନ୍ତି, ତେବେ ଲାର୍ଜ କ୍ୟାଟେଗୋରୀର ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣମାନଙ୍କର ରିସ୍କ ଟିକେ ନେବାକୁ ଚାହୁଁଛନ୍ତି ଏବଂ ରିଟର୍ଣ୍ଣ ବି ଭଲ କମେଇବାକୁ ଚାହୁଁଛନ୍ତି, ତେବେ ଲାର୍ଜ ପ୍ଲସ୍ ମିଡ୍ କ୍ୟାପ୍ କ୍ୟାଟେଗୋରୀର ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଏଇଟା ହେଉଛି 2021 ମସିହାର ସବୁଠାରୁ ଟପ୍ ପରଫର୍ମର ମ୍ୟୁଚୁଆଲ ଫଣ୍ଡ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଖୋଜିକି ଆଣିଛି। ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ୍ ଥାଏ କିମ୍ବା ଆପଣମାନେ ଅନ୍ୟ କେଉଁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳୁଛି, ସେଇଟା ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଯେଉଁଟାକି ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଆପଣମାନଙ୍କୁ ଏ ଭିଡ଼ିଓର କଣ୍ଟେଣ୍ଟ କେମିତି ଲାଗିଲା, ସେଇଟା ବି କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କୁ ଯଦି ଏ ଭିଡ଼ିଓର କଣ୍ଟେଣ୍ଟ ବହୁତ ଭଲ ଲାଗିଲା, ତେବେ ଆପଣମାନେ ଏଟାକୁ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ଆପଣମାନଙ୍କର ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ବନାଇବା ପଛରେ ମୋର ପର୍ପଜ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ଏ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।